ଦର୍ଶକ ବନ୍ଧୁ, ଭେଡେଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, this channel is dedicated to livestock farmers. ଆପଣମାନଙ୍କର ସୁବିଧା, ସହଯୋଗ ଏବଂ ଆପଣଙ୍କର ଉନ୍ନତି କାମନା କରି ଏହି ଚ୍ୟାନେଲ୍ ଆଗକୁ ଆଗକୁ ଆଗେଇ ଚାଲିଛି। ତେଣୁ ଆପଣମାନଙ୍କର ଏହି ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏହି ଚ୍ୟାନେଲଟିକୁ ବହୁମାତ୍ରାରେ ଲାଇକ୍, କମେଣ୍ଟ ଓ ସେୟାର କରୁଛନ୍ତି ଏବଂ ଏହିପରି ଆପଣମାନେ ଆମର ଚ୍ୟାନେଲଟିକୁ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ। ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଓ ଦେଖିପାରିବେ। ଆଜିର ଭିଡ଼ିଓଟି ଜଣେ ସଫଳ ଯୁବ ଚାଷୀଙ୍କ ଉପରେ ଆଧାରିତ। ସେ କିପରି ଏକ ସରକାରୀ ଯୋଜନାକୁ ନେଇ ସେ ଏହାର ସଫଳ ରୂପାୟନ କିପରି କରିପାରିଛନ୍ତି, ସେ ବିଷୟରେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍।
ସାର୍, ଯେତେବେଳେ ପାଠ ପଢ଼ି ସାରିଲି, ବିକମ୍ ଗ୍ରାଜୁଏଟ୍ ଭଦ୍ରକ କଲେଜରୁ କମ୍ପ୍ଲିଟ୍ କଲି। ତାପରେ ସାର୍, ମୁଁ ବହୁତ ଚେଷ୍ଟା କରିଛି ସାର୍ ଚାକିରି ପାଇଁ, ବାହାରେ ଚାକିରି ପାଇଁ ବି ଚେଷ୍ଟା କରିଛି ବହୁତ। ଆଉ କିନ୍ତୁ ମୋତେ ଚାକିରି କୌଣସି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଚାକିରିରେ ବହୁତ ସାରା କମ୍ପିଟିସନ୍, ଆଉ ସେ କମ୍ପିଟିସନ୍କୁ ସାର୍ ଓଭରକମ୍ କରିକି କରିବା ବହୁତ ମୋତେ ଲେଟ୍ ଲାଗିଲା। ଆଉ ମୁଁ ତାପରେ ସାର୍ ଜବ୍ ବି ମିଳିଲାନି। ସେ ଜବ୍ ଯେହେତୁ ନ ମିଳିଲା, ମୁଁ ତାପରେ ଦେଖିଲି ସାର୍ ବହୁତ ଚିନ୍ତା କରିକି ଯେ କେଉଁ ସେକ୍ଟରକୁ ଗଲେ ମୋତେ ବହୁତ ଠିକ୍ ମୁଁ ମୋ ଲାଇଫ୍ଟାକୁ ଆଗକୁ ନେଇପାରିବି। ମୋତେ ଲାଗିଲା ଯେ ମୁଁ ଫାର୍ମିଂ ସେକ୍ଟରକୁ ଯିବି। ଫାର୍ମିଂ ସେକ୍ଟରରେ କେଉଁ ସେକ୍ଟର ନା, ଫାର୍ମିଂ ସେକ୍ଟରରେ ତ ବିଭିନ୍ନ ଡିପାର୍ଟମେଣ୍ଟ ଅଛି। ଆମର କାଉ ଡିପାର୍ଟମେଣ୍ଟ ଅଛି, ଆମର ମିଟ୍ ଅଛି, ଆଉ ବ୍ରଏଲର ଫାର୍ମିଂ ବି ଅଛି ଲାଇଫ୍ ଷ୍ଟକ୍ରେ ସବୁ। ଆଉ କିନ୍ତୁ ମୋତେ ସୁଇଟେବଲ୍ ଲାଗିଲା ଯେ ଗୋଟ୍ ଫାର୍ମିଂଟା। ମୁଁ ସେଇଥିପାଇଁ ଗୋଟ୍ ଫାର୍ମିଂ କି ଚଏସ୍ କଲି। କାହିଁକିନା ଗୋଟ୍ ଫାର୍ମିଂ ଚଏସ୍ କରିବାର ଆହୁରି ଗୋଟେ ମେନ୍ କାରଣ ରହିଲା ମୋର ଯେ ବ୍ରଏଲର କ'ଣ, କ୍ଷୀର କ'ଣ, ତା'ର ମାର୍କେଟ ଟିକେ ଠିକ୍ଠାକ୍ ରହୁନାହିଁ, କିନ୍ତୁ ମିଟ୍ର ମାର୍କେଟ ସବୁବେଳେ ଉଚ୍ଚା ହାଇ ହେଇକି ରହୁଛି। ଆମର ବାହାଘରରେ ହେଉ, କୌଣସି ସବୁ ଟାଇମ୍ରେ ହିଁ ମିଟ୍ର ମାର୍କେଟ ହିଁ ସବୁବେଳେ ଭଲ ରହୁଛି। ସେଇଥିପାଇଁ ମୁଁ ମିଟ୍ ଫାର୍ମିଂ, ଆମର ଗୋଟ୍ ଫାର୍ମିଂଟାକୁ ମୁଁ ଚଏସ୍ କଲି। ସାର୍, ଯେତେବେଳେ ମୋର ଗୋଟ୍ ଫାର୍ମିଂ ପାଇଁ ମୁଁ ଆଇଡ଼ିଆ ନେଲି, ତାପରେ ସାର୍ ଆମ ଘର ପାଖରେ ଏଠି ହାରାହାରି 2 କିଲୋମିଟର ଡିଷ୍ଟାନ୍ସ ଭିତରେ ବ୍ଲକ୍ ଭେଟନାରୀ ଅଫିସ୍ ଅଛି। ମୁଁ ଗଲା ପରେ ସାର୍, ସେଠି ଯେ ଆମର ଡିପାର୍ଟମେଣ୍ଟରେ ହେଡ଼୍ ଅଛନ୍ତି ବିଭିଓ ଡକ୍ଟର ନିରାକର ଜେନା, ସିଏ ମୋତେ ଯେ ସଜେଷ୍ଟ କଲେ ଯେ ଠିକ୍ ଅଛି, କେମିତି କ'ଣ କରାହେବ ନାହିଁ, ମୋତେ ପୁରା ପ୍ରୋଜେକ୍ଟ ବିଷୟରେ ଆଇଡ଼ିଆ ଦେଲେ। ତାପରେ ସାର୍ ଆମର ଅଛି ମନୋଜ ସାର୍, ମନୋଜ ସେଠୀ ଅଛନ୍ତି, ସିଏ ବି ମୋ ଏଇ ଜାଗାକୁ ଆସିକି ଜଣେ ଇନ୍ସପେକ୍ସନ୍ କରିକି ଗଲେ, କେମିତି କ'ଣ ହେବ ନାହିଁ, ପୁରା ପ୍ଲାନିଂ ପୁରା ଅର୍ଗାନାଇଜ୍ କଲେ ସେମାନେ। ସାର୍ ମୋତେ କହିଲେ, ସଜେଷ୍ଟ କଲେ ଯେ ଏନ୍ଏଲ୍ଏମ୍ର ଗୋଟେ ସ୍କିମ୍ ଆସିଛି ଗଭର୍ଣ୍ଣମେଣ୍ଟରେ, ସେ ସ୍କିମ୍ରେ ଆପଣଙ୍କୁ 10ଟା ମାଇ ଛେଳି ପ୍ଲସ୍ ଗୋଟେ ବୁଦା ଆପଣ ଷ୍ଟାର୍ଟ କରିପାରିବେ ଆପଣଙ୍କ ଫାର୍ମକୁ। ମୁଁ ନିରାକର ସାର୍ଙ୍କ ମତ ଅନୁସାରେ ମୁଁ ସେଠୁ କ'ଣ କଲି ନା, ତାପରେ ମୁଁ ଘର କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ କଲି। କନଷ୍ଟ୍ରକ୍ସନ୍ ପରେ ଆଉ ତାପରେ ଛେଳି କିଣିବା ଟାଇମ୍ ଆସିଗଲା। ତାପରେ ସାର୍ଙ୍କୁ ପଚାରିଲି କେମିତି କ'ଣ ଛେଳି କିଣା ହେବ, କେତେ ବୟସ୍କର କିଣା ହେବ। ନିରାକର ସାର୍ ମୋତେ ବହୁତ ସଜେଷ୍ଟ କଲେ ଯେ ଏତିକି ଦାନ୍ତ ଭିତରେ କିଣନ୍ତୁ ଛେଳି, ଏସେ ସବୁ ସଜେଷ୍ଟ କଲେ। ମୁଁ ତାପରେ 10ଟା ମାଇ ଛେଳି ଆଣିଲି ଆଉ ଗୋଟିଏ ବୁଦା ଆଣିଲି। ବୁଦା ଆଣିକି ତାପରେ ମୋର ଫାର୍ମ ଧୀରେ ଧୀରେ ସାର୍ ମୋତେ ଆଡ଼ଭାଇସ୍ ଦେଲେ, ମୁଁ ବଢ଼େଇଲି। ଆଉ ସାର୍, ସ୍କିମ୍ ପାଇସାରିଲା ପରେ ମୋ ଛେଳି କିଣା ସରିଲା, ସେସବୁ ସରିଗଲା। ତାପରେ ସାର୍ ଆସିଗଲା ଏବେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଟାଇମ୍। ଭ୍ୟାକ୍ସିନେସନ୍ ମୋତେ ସାର୍ ଇଟି ସାର୍, ନିରାକର ସାର୍ ମୋତେ ସଜେଷ୍ଟ କଲେ ଯେ ଇଟି ଭ୍ୟାକ୍ସିନ୍, ଇଟିର ଡୁଆଲ୍ ଡୋଜ୍ କରେଇ ଦିଅନ୍ତୁ, ବୁଷ୍ଟର ଡୋଜ୍ ଭ୍ୟାକ୍ସିନ୍। ଆଉ ବାଦ ବାକି ରହିଲା ପିପିଆର୍, ଆଉ ରହିଲା ଏଫ୍ଏମ୍ଡି, ଆଉ ରହିଲା ଗୋଟ୍ ପକ୍ସ। ଏଇ ଭ୍ୟାକ୍ସିନ୍ ଚାରୋଟି ମୁଁ କଣ୍ଟିନ୍ୟୁଅସଲି ସାର୍ ମୋତେ କହିଲେ କରିବା ପାଇଁ, ଆଉ ମୁଁ ବରାବର ହିଁ କରିଛି। ଆଉ ଡିୱାର୍ମିଂ କେମିତି କ'ଣ କରିବା, ଏଇଟା ହେଲା ସବୁଠୁ ମୋଷ୍ଟ ଫ୍ୟାକ୍ଟର। ଡିୱାର୍ମିଂଟା ସବୁବେଳେ ବି କରିବା କଥା। ତାପରେ ସାର୍ ତାଙ୍କର କେମିତି କ'ଣ ଖାଦ୍ୟ, କ'ଣ କେଉଁ ଘାସ ଲଗା ହେବ, ସେମାନେ ହାଇବ୍ରିଡ଼, ସାର୍ ମୋତେ ସଜେଷ୍ଟ କଲେ ଯେ ହାଇବ୍ରିଡ଼ ନାପିୟର ଲଗାଅ ଆଉ ପାରାଗ୍ରାସ୍ ଲଗାଅ, ବର୍ସିନ୍ ଲୋସନ୍, ଏଭଳିଆ ବି ମୋତେ ବହୁତ ସଜେଷ୍ଟ ଦେଇଛନ୍ତି। ଆଉ ତାପରେ ତାଙ୍କର ଶୁଖିଲା ଦାନା କେତେ କ'ଣ ଖାଇବେ, ଗହମ ହଉ, ଗହମ ଗୁଣ୍ଡ ହଉ କି ଆମର ମକା ଗୁଣ୍ଡ ହଉ, ଏଇଟା କେତେ ପରିମାଣରେ, କେତେ କ୍ୱାଣ୍ଟିଟିରେ ଖାଇବେ, ଛୁଆ ଛେଳି କେତେ ଖାଇବେ, ବଡ଼ କେତେ ଖାଇବେ, ସବୁ ମୋତେ କହିଲେ। ମୁଁ ସେଇ ଅନୁସାରେ ଧୀରେ ଧୀରେ କଲି। ଆଉ ତାପରେ ଆଉ ଇନ୍ସୁରାନ୍ସଟା ବଡ଼ ଜିନିଷ ସବୁଠୁ, କାହିଁକିନା ରିସ୍କ ଅଛି, ଆନିମାଲ୍ ମାନେ ରିସ୍କ ଅଛି। ଆଉ ସାର୍ ଇନ୍ସୁରାନ୍ସ କରେଇଲେ ମୋତେ, ୟୁନାଇଟେଡ଼ ଇନ୍ସୁରାନ୍ସ ଆମର ଚରମ୍ପା ଡାହାଣଗଡ଼ିଆ ଠାରେ, ଚରମ୍ପା ସାଇଡ଼୍ରେ କେଉଁଠି ଗୋଟେ ସେଇଟା। ଆଉ ମୁଁ ସେଠି ଯାଇ ଇନ୍ସୁରାନ୍ସ ମୋ ଛେଳିଙ୍କର 10ଟା ମାଇ ଛେଳି ଆଉ ଗୋଟେ ବୋଦା ଉପରେ ଇନ୍ସୁରାନ୍ସ କରିକି ଆଇଲି ସାର୍ଙ୍କ ଦ୍ୱାରା। ମୋତେ ସାର୍ ସବୁଠୁ ବଡ଼ ବେନିଫିଟ୍ ହେଲା ଯେ ସାର୍ ଯେଉଁ ମୋତେ ଗାଇଡ଼ କଲେ, ପ୍ରତି ଷ୍ଟେପ୍ରେ ମୋତେ ଗାଇଡ଼ କରିଛନ୍ତି ସାର୍ ମୋତେ।
ଆଉ ଗାଇଡ଼ କଲା ଭିତରେ କେମିତି କ'ଣ ତାର ଭ୍ୟାକ୍ସିନେସନ୍ ଆଉ ତାର ଡିୱାର୍ମିଂ ଆଉ ଫିଡ଼୍ ମ୍ୟାନେଜମେଣ୍ଟ, ଏଇ ତିନିଟା ମୋତେ ସବୁବେଳେ ଗାଇଡ଼ କରିଛନ୍ତି। ଆଉ କେଉଁ ରୋଗର କେଉଁ ଇଞ୍ଜେକ୍ସନ୍ ଦେବା କି ଟନିକ୍ ଦେବା, ସେଇଟା ମୋତେ ନିରାକର ସାର୍ ଆଉ ମନୋଜ ସାର୍ ଆଉ ବାଦ ବାକି ରହିଲା ଯେ ଷ୍ଟାଫ୍ ଅଛନ୍ତି, ସେ ମୋତେ ଠିକ୍ଠାକ୍ ଗାଇଡ଼ କଲେ। ଆଉ ଛେଳିର ମୋର ମରିବା, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା ଗୋଟ୍ ଫାର୍ମିଂରେ। ମୋର ଆଜି ପର୍ଯ୍ୟନ୍ତ ଛେଳି ଛୁଆ କୌଣସି ବି ଗୋଟେ ବି ମୋର୍ଟାଲିଟି, ଜିରୋ ମୋର୍ଟାଲିଟିରେ ଏବେ ବି ମୁଁ ଅଛି। ଆଉ କ'ଣ ପାଇଁ ମରିନାହାନ୍ତି ନା, କାହିଁକିନା ସାର୍ ବହୁତ ଶିଖେଇଛନ୍ତି ଯେ କେମିତି କ'ଣ ତା ଅସୁବିଧା ହେଲା, ଧର କୌଣସି ଜ୍ୱର ହେଲା, ଥଣ୍ଡା, କାଶ ଯାହା ବି ହେଉ, ଝାଡ଼ା, ସେମାନେ ସବୁବେଳେ ଟ୍ରିଟମେଣ୍ଟ ଦିଅନ୍ତି ବରାବର ମୋତେ ଆସିକି। ଆଉ ସେ ଟ୍ରିଟମେଣ୍ଟ ଯୋଗୁଁ ମୋର ମୋର୍ଟାଲିଟି ଜିରୋ ହେଇକି ଅଛି। ସାର୍, ଆଜିକି ପାଖାପାଖି ମୁଁ ସ୍କିମ୍ର କଲା ପରେ 10ଟା ଛେଳି, ଆଜି ପାଖାପାଖି ମୁଁ ହାଫ୍ ସେଞ୍ଚୁରୀ 50ଟା ପର୍ଯ୍ୟନ୍ତ ମୁଁ ଆସିବା ଉପରେ ହେଇଗଲାଣି। କିନ୍ତୁ ମୋର ଛୁଆ ବି ମୁଁ ଦୁଇ ତିନି ଥର ପାଇଗଲିଣି, କିନ୍ତୁ ଛୁଆ ମୋର କେବେ ମରିନାହାନ୍ତି। କ'ଣ ପାଇଁ ଛୁଆ ମରିନାହାନ୍ତି ନା, ଛୁଆ ବଞ୍ଚେଇବାଟା ଛେଳି ଫାର୍ମରେ ହେଉଛି ସବୁଠୁ ବଡ଼ କଥା। ଏଇଟା ଗାଈ ଫାର୍ମ ନୁହେଁ ଯେ ଗାଈର ଛୁଆ ବି ଧର ଇନକେସ୍ ଚାଲି ଯାଉଛି କଥା, ମା କତିରୁ କ୍ଷୀର ପାଇବା, କିନ୍ତୁ ଛେଳି କତିରୁ ସେମିତି ହେଇପାରିବନି। ଛେଳି ଛୁଆ ମରିଗଲା ମାନେ ତୁମର ସେ 8 ମାସ ପୁରା ବେକାର ହେଇଯାଉଛି, 6-8 ମାସ ଆଉ ତୁମେ ଛୁଆ ନା ପାଇପାରିବ ନା କିଛି ହେଇପାରିବ। ଆଉ ସେଥିପାଇଁ ମୁଁ ଛୁଆ ବଞ୍ଚାଏ, ଛୁଆ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରେ ସବୁବେଳେ। ଛୁଆ କେମିତି ବଞ୍ଚାଏ ନା, ଛୁଆ ଯେଉଁ ଜନ୍ମ ହେଲା, ଜନ୍ମ ହେବା କତିରୁ ଆମର ଯେଉଁ ମାସଟେ, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା। ସେଇ ଛୁଆ ତାକୁ କ'ଣ କରା, ଛୁଆ ମା କ୍ଷୀର ମୁଁ ତା ଛୁଆଙ୍କ ପାଖକୁ, ଛୁଆ ମା ଜନ୍ମ ହେଲା ପରେ ଗୋଟେ ଦିନ ପାଖରେ ରଖି ତାପରେ ଛୁଆ ମାଆକୁ ଅଲଗା କରିଦିଏ। ଯେଉଁ ଅଲଗା କରିଦିଏ, ମାଆକୁ ଅଲଗା ରଖେ, ଛୁଆକୁ ଅଲଗା ରଖେ। ମା ପାଖକୁ ଛୁଆ ଗୁଡ଼ା ପ୍ରତି 4 ଘଣ୍ଟାରେ ଥରେ ମୁଁ କ୍ଷୀର ଖାଇବା ପାଇଁ ଛାଡ଼େ। କାହିଁକିନା 4 ଘଣ୍ଟାରେ ଥରେ କ୍ଷୀର ଖାଇଲେ ଠିକ୍ ଆଉ ଯେଉଁ 4 ଘଣ୍ଟା ରେଷ୍ଟ ଟାଇମ୍ ରହିବ, ସେ 4 ଘଣ୍ଟାରେ ଛୁଆ ଠିକ୍ ଡାଇଜେଷ୍ଟ କରିଦେବେ ତାଙ୍କ ମିଲ୍କଟାକୁ ମାଆର। ଆଉ ତାପରେ ସିଏ ଗୋଟେ ରହିଲା, 4 ଘଣ୍ଟା 4 ଘଣ୍ଟାରେ ଥରେ ଅନ୍ତରରେ ମୁଁ ମା ପାଖକୁ ଛାଡ଼େ। ଆଉ ରହିଲା ଗୋଟେ ରହିଲା ଡାଇଜେଷ୍ଟ କରିବା ପାଇଁ ମୁଁ ଯେଉଁ ଆମର ଉଡ଼ୱାର୍ଡ଼ସରେ ଆସୁଛି ଗ୍ରାଇପ୍ ୱାଟର୍, ଏଇଟା ତାଙ୍କୁ ପ୍ରତିଦିନ ଗୋଟେ ଗୋଟେ ml ଲେଖା ଛୋଟ ଛୁଆଙ୍କୁ ପିଆଏ ଗୋଟିଏ ଟାଇମ୍। ଆଉ ପିଇଲା ପରେ ଏଇଟା କେବଳ ତାଙ୍କୁ ଡାଇଜେଷ୍ଟ ଭଲ କରେ। ଆଉ ତ ଜ୍ୱର ଥଣ୍ଡା ତ ସେମିତି କିଛି, ସେଇଟା ତ ଆପଣଙ୍କ ଦାୟିତ୍ୱ ନା, ତୁମେ କେମିତି କ'ଣ ମ୍ୟାନେଜମେଣ୍ଟ କରିବ ଫାର୍ମର। ଆଉ ଝାଡ଼ା ହେବାଟା, ଝାଡ଼ାଟା ଛୁଆଙ୍କୁ ହେଲା ମାନେ ବଞ୍ଚିବାଟା ବହୁତ ମୁସ୍କିଲ ହେଇଯିବ। ଆଉ ରହିଲା ଡିୱାର୍ମିଂ, ଛୁଆଙ୍କର ଫାଷ୍ଟ 15 ଦିନର ଡିୱାର୍ମିଂ କରିଦେବା କଥା। ତାପରେ ନେକ୍ସଟ ଡିୱାର୍ମିଂ ଛୁଆଙ୍କର କରିବା କଥା ସେଇ ପୁଣି 15 ଦିନ, ତାପରେ 15 ଦିନ, ମାନେ 30 ଦିନର। ତାପରେ ହେଲା 30 ଦିନର ଡିୱାର୍ମିଂ ଦୁଇଟା ସରିଗଲା, ତାପରେ ପୁଣି 2 ମାସ ଅନ୍ତରେ ଆପଣ ଯେଉଁଭଳିଆ ଆଜ୍ ୟୁଜୁଆଲ୍ ଡିୱାର୍ମିଂ କରନ୍ତି, ସେଇଭଳିଆ ଛୁଆଙ୍କର ଡିୱାର୍ମିଂ କରିଚାଲିବେ। ସ୍କିମ୍ରେ ଯେତେବେଳେ ମିଳିଲା 10ଟା ବ୍ଲାକ୍ ବେଙ୍ଗଲ ମାଇ ଆଉ ଗୋଟେ ରହିଲା ଆମର ବ୍ଲାକ୍ ବେଙ୍ଗଲ ବୋଦା, ତ ମୁଁ ପାଇସାରିଲା ପରେ ସାର୍, ମୁଁ ଫାଷ୍ଟ ଛୁଆ ନେଲି। ସାର୍, ଛୁଆ ମୋତେ କାହିଁ ଆଉ ଏତେ ଡେଭଲପ୍ ହେଲା ଭଳିଆ ଲାଗିଲାନି। ଛୁଆଙ୍କୁ ବିକିଲା ପରେ ତ ଏତେ ଭଲ ଗ୍ରୋଥ୍ ହେଲାନି। ସବୁ ମୁଁ ଟ୍ରିଟମେଣ୍ଟ ସାର୍ ତ କହୁଥିଲେ, ମୁଁ କରୁଥିଲି, କିନ୍ତୁ ଟ୍ରିଟମେଣ୍ଟ ହେଲାନି। ମୁଁ ଡାଉଟ୍ ହେଲା। ମୁଁ ତାପରେ ଧୀରେ ଧୀରେ କ'ଣ କଲି ନା, ସାର୍ଙ୍କ ଭିଡ଼ିଓ ଗୋଟେ ଦେଖିଥିଲି। ମୁଁ ସେଇଠୁ ଭାବିଲି କ୍ରସ୍ ବ୍ରିଡ଼ିଂ, ମୋ ମୁଣ୍ଡରେ ଆଇଡ଼ିଆ ହେଲା କ୍ରସ୍ ବ୍ରିଡ଼ିଂ ଦେଖିବା। ସାର୍ଙ୍କ ଭିଡ଼ିଓ ଥିଲା ନିରାକର ସାର୍ଙ୍କର ତାଙ୍କ ପ୍ରୋଫାଇଲରେ, ଆଉ ଭେଟ୍ ତାଙ୍କ ଚ୍ୟାନେଲଟା ହେଉଛି ଭେଟ୍ ହେଲ୍ଥ ପ୍ଲସ୍, ମୁଁ ସେଇଟାରେ ଦେଖିଥିଲି। ଆଉ ତା ଦେହରେ ଦେଖିଲି ଯେ ବୋୟର ଭଲ ୱେଟ୍ ଗେନ୍ କରୁଛି। ମୁଁ ବି ତାପରେ ସାର୍ଙ୍କୁ ଯାଇକି ପଚାରିଲି, ସାର୍, ବୋୟର ବିଷୟରେ କ'ଣ କେମିତି ସାର୍ କୁହନ୍ତୁ, ଆଉ ମୁଁ ଆଣିବାକୁ ଚାହୁଁଛି। ଠିକ୍ ଅଛି ସାର୍। ସାର୍ ସେଠୁ ମୋତେ ସଜେଷ୍ଟ କଲେ। କଲା ପରେ ସେଠୁ ମୁଁ ବୋୟର ବୁଦା ଗୋଟେ ମୋର ଚିହ୍ନା ଜଣା ଭିତରେ କେଉଁଝରରେ, ମୁଁ ତାଙ୍କ ପାଖରୁ ବୋୟର ବୁଦା ଆଣିଲି। ବୋୟର ବୁଦା ଆଣିଲା ପରେ ମୁଁ ତାଙ୍କ କତିରୁ ଯେଉଁ ଛୁଆ ନେଲି, ଧୀରେ ଧୀରେ ୱେଲ୍ ଡେଭଲପ୍ ଯେଉଁ କୁହନ୍ତି, ସେଇଟା ହେଲା ବୋୟରରେ ମୁଁ ଦେଖିଲି। ବୋୟର ମୁଁ ଆଣିଲା ପରେ ଗୋଟିଏ ସବୁଠୁ ବଡ଼ ବେନିଫିଟ୍ ପାଇଲି ଯେ ମୁଁ ବ୍ଲାକ୍ ବେଙ୍ଗଲ କରି ଦେଖିଲି, ଭଲ ୱେଟ୍ ଗେନ୍ କଲେନି। ସେ ବି ଛୁଆ ଯେତେବେଳେ ଜନ୍ମ ହୁଅନ୍ତି, ମୁଁ ତାଙ୍କୁ ୱେଟ୍ କରାଏ, ଦେଖେ, ସବୁ 300, 400, 500 ଭିତରେ ରହୁଥିଲା ବ୍ଲାକ୍ ବେଙ୍ଗଲର ଛୁଆ ଗୁଡ଼ା। ଆଉ ବୋୟର ଆଣିଲା ପରେ ମୁଁ ଦେଖିଲି, ସିଏ ଯେଉଁ ଛୁଆ ଗୁଡ଼ା ଜନ୍ମ ହେଲେ ଫାଷ୍ଟ ଡେରେ କିଲେ 1.5 କିଲୋ ଭଳିଆ ଛୁଆ ଜନ୍ମ ହେଲେ। ସିଏ ତାପରେ ମାସେ ଭିତରେ ହାରାହାରି 8ରୁ 10 କିଲୋ ପର୍ଯ୍ୟନ୍ତ ବୋୟର ଆଉ ବ୍ଲାକ୍ ବେଙ୍ଗଲ କ୍ରସ୍ ବ୍ରିଡ଼ରେ ପଳେଇ ଯାଉଛି। ଆଉ ବଢ଼ିଆ ଛୁଆ ବି ପୁରା ସୁସ୍ଥ ସବଳ ରହୁଛି। ତାଙ୍କ ଗୋଡ଼ ଗୁଡ଼ା ବି ଦେଖିବା ବହୁତ ମୋଟା ମୋଟା ଶକ୍ତ ଛୁଆ ରହୁଛନ୍ତି ଆଉ ପଳାଉଛି। ମୁଁ ସେଥିପାଇଁ ବୋୟରଟାକୁ ଚୁଜ୍ କଲି ଯେ ଭଲ ହେବ ବୋୟରଟା। ଆଉ ମୋର ସାର୍ କ୍ରସ୍ ବ୍ରିଡ଼ିଂର ଗୋଟେ ସବୁଠୁ ବେନିଫିଟ୍ ହେଲା ଏଇଆ ଯେ ଛୁଆଙ୍କୁ ବହୁତ କମ୍ ଥଣ୍ଡା, ଜ୍ୱର ଏଗୁଡ଼ା ବହୁତ କମ୍ ହେଲା, ଆଉ ରେଜିଷ୍ଟାନ୍ସ ପାୱାର ବହୁତ ରହିଲା ତାଙ୍କର। ଜିନିଷ ମାନେ ପାଗ ୱେଦର ବି ଯେତେ ବି ଖରାପ ହଉ, ସିଏ ୱେଦରକୁ ନିହାତି ଇଏ କରିନେବେ, ଝେଲି ନେବେ। ମୁଁ ସାର୍ ସେ 10ଟା ପ୍ଲସ୍ 1 କଲା ପରେ ମୁଁ ପାଇଛି ଯେ ହାରାହାରି ବର୍ତ୍ତମାନ ସୁଦ୍ଧା ମୋର 50ଟା, ବର୍ତ୍ତମାନ ସୁଦ୍ଧା ଷ୍ଟାଣ୍ଡ ଅଛନ୍ତି ମୋର 50ଟା ପାଖାପାଖି ଅଛନ୍ତି। ତା ଭିତରେ ମୁଁ ଆଠଟି ଖାସି ବିକିଛି। ବର୍ତ୍ତମାନ ବି ମୋର ବିକିବା ପାଇଁ ବି ଆଉ ସାତ ଆଠଟି ତୟାର ଅଛନ୍ତି। ଆଠଟା ଖାସି ମୁଁ ରେଟ୍ ହେଇଥିଲା ମୋର 56,000 ଭଳିଆ ମୁଁ ବିକିଥିଲି। ଆଉ ବର୍ତ୍ତମାନ ବି ଯେଉଁ ଆଠଟା ଅଛନ୍ତି, ମୁଁ ବିକିଲିନି, କାହିଁକିନା ମୋର ଫାଙ୍କା ହେଇଯିବ ବୋଲି ଟିକେ ମୁଁ ସେଥିପାଇଁ ଦେ ଥାଆନ୍ତୁ। ମୁଁ ଆଗାମୀ ନୂଆ ଭାବିଛି ଅକ୍ଟୋବର ନଭେମ୍ବର ନେକ୍ସଟ ବାହାଘର ସିଜନ୍ ଖୋଲିଲେ ସେଇଟାରେ ବିକିବି। ସିଏ ବି ସେଇଭଳିଆ 50-60 ହଜାର ଟଙ୍କା ଭଳିଆ ଉପରେ ହେବ।
ଉକ୍ତ ଯୁବକଟି ନିଜର ପ୍ରଚେଷ୍ଟା ପରିଶ୍ରମ ସହିତ ପ୍ରାଣୀପାଳନ ବିଭାଗ ତିହିଡ଼ିର ଉପଦେଶ ଓ ସହଯୋଗକୁ ଭଲ ଭାବରେ ଉପଯୋଗ କରି ଉଚିତ ସମୟରେ deworming, vaccination, disease control, housing, feeding and cross breeding ଆଦି କରି ଫାର୍ମକୁ ସଫଳତା ଆଡ଼କୁ ଅଗ୍ରସର କରିବାରେ ବିଗତ ଦେଢ଼ ବର୍ଷ ମଧ୍ୟରେ ସକ୍ଷମ ହୋଇପାରିଛନ୍ତି।
ମୁଁ ସାର୍ NLM, under NLM ସ୍କିମ୍ରେ ସାର୍ ମୁଁ 10ଟା ପ୍ଲସ୍ ଗୋଟେ ବୁଦାର ସ୍କିମ୍ଟା ପାଇଥିଲି। ଆଉ ପାଇଲା ପରେ ହେଉଛି ତାଙ୍କ ପାଇଁ ଘାସ ଚାଷ ପାଇଁ ସାର୍ ମୋତେ ବି ଗୋଟେ ସ୍କିମ୍ରେ ମୋତେ ଦେଇଥିଲେ। ଘାସ ଚାଷ ମୁଁ କରିଥିଲି। ତା ଘାସ ଚାଷ ପାଇଁ ବି ସହାୟତା ମୁଁ ପାଇଛି। ପ୍ଲସ୍ 10ଟା ପ୍ଲସ୍ ଗୋଟେରେ 66,000 ଟଙ୍କା ସହାୟତା ମୁଁ ପାଇଥିଲି ସେଇ ପଇସାରେ। ଆଉ ମୁଁ ମୋର ତ ଆଜି ପର୍ଯ୍ୟନ୍ତ ଡେଭଲପ୍ ତ ସେଇ ପଇସାରେ ହେଇଛି। ମୋତେ ଫାର୍ମରେ ମେନଲି ସାର୍ ଆମ ପରିବାର ଲୋକଙ୍କର ବହୁତ ବଡ଼ ହେଲ୍ପ ଅଛି ସାର୍। ବିଶେଷ କରି ମୋ ମା ବାପା, ସିଏ ବି ମୋତେ ବହୁତ ହେଲ୍ପ କରନ୍ତି। ଏମିତି ଗୁହାଳ ଖରିକିବା କତୁରୁ ଆରମ୍ଭ କରି ସବୁକିଛି, ଆମର ଯେତେବେଳେ ଘାସ ଫାସ କାଟିବା, ଇଏ ଚପିଂ କରି ତାଙ୍କୁ ଖାଇବାକୁ ଦେବା, ସେସବୁ ମା ବାପା ଦୁଇ ଜଣ ମୋତେ ବହୁତ ହେଲ୍ପ କରନ୍ତି। ପରିବାରର ହେଲ୍ପ ନିହାତି ରହିଛି। ମୋ ଜଣେ ନିଶ୍ଚିତ ଚଳିପାରିବ ଛେଳି ଫାର୍ମକୁ ଭରସା କରିକି। ଆଉ ତା ପାଇଁ କିନ୍ତୁ ୱେଲ୍ ମ୍ୟାନେଜମେଣ୍ଟ ଆଉ ଠିକ୍ ଦରକାର, ନଲେଜ୍ ଠିକ୍ ନେଇକି ଚାଷ କରିବା ଦରକାର। ଆପଣଙ୍କର ଫ୍ୟୁଚର୍ ବି ଆରାମସେ ପରିବାର ଚଳେଇ ହେବ, ସବୁ କିଛି କରିବ। ପରିବାର ଚଳେଇକି ଆପଣ ଦୁଇ ପଇସା ସେଭିଂ ବି କରିପାରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା। ବାହାରେ ଯେଉଁ ଆପଣ ନର୍ମାଲ୍ ଯିଏ ବାହାରକୁ ବି ପଳାଉଛନ୍ତି, ଯେ ଅଳ୍ପ ପାଠ ପଢ଼ିକି, ସେ 15,000 ଟଙ୍କା ଭଳିଆ ଦରମା ପାଉଛନ୍ତି, ଆଉ ବିଶେଷ 15-20 ହଜାର ତା ଭିତରେ ଖର୍ଚ୍ଚ ବାର୍ଚ୍ଚ ଅଛି। କିନ୍ତୁ ଏଠି ଫାର୍ମ ଲାଇନ୍ରେ କଲେ ବି ଆପଣ ହାରାହାରି ମାସକୁ ଦୁଇଟା ତିନିଟା ଖାସି ବିକିପାରିବେ, ତ 20-25 ହଜାର ଟଙ୍କା ବିକିପାରିବେ। ଫାର୍ମ ସକ୍ସେସ୍ ହେଇଛି ମୋର, ତା'ର ଧନ୍ୟବାଦଟା କେବଳ ସାର୍ ଆମର ବ୍ଲକ୍ ଭେଟନାରୀ ଅଫିସର ଡକ୍ଟର ନିରାକର ଜେନା, ତାଙ୍କୁ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟରେ ହେଲେ ମନୋଜ ସାର୍, ଆମର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଭେଟନାରୀ ଅଫିସର, ତାଙ୍କୁ ବି ଦେବି। ଆଉ ବାଦ ବାକି ରହିଲେ ଯେତେ ଷ୍ଟାଫ୍ ଅଛନ୍ତି, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ସୁବିଧା ଅସୁବିଧା ସବୁବେଳେ ଆସିକି ଛିଡ଼ା ହେଇଛନ୍ତି। ଏଇମାନଙ୍କୁ ମୁଁ ଓଭରଅଲ୍ ତିହିଡ଼ି ଭେଟନାରୀକି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋର ଇଏ ଫାର୍ମ ସକ୍ସେସ୍ ପାଇଁ। ମୁଁ ଏଇ ସ୍କିମ୍ ମାଧ୍ୟମରେ 10+1 ମାଧ୍ୟମରେ ମୁଁ ସରକାରଙ୍କ ଦ୍ୱାରା ଯେଉଁ ସହାୟତା ପାଇଲି, ସରକାରଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋ ଭଳିଆ ବହୁତ ବେକାରୀ ପିଲା ଅଛନ୍ତି ଓଡ଼ିଶାରେ, ସେମାନେ ବି ଏଇ ସ୍କିମ୍କି ନେଲେ ସେମାନେ ବି ସକ୍ସେସ୍ ହେଇପାରିବେ। ବାସ୍, ମୁଁ ସରକାରଙ୍କୁ ଏତିକି ଧନ୍ୟବାଦ ଦେଉଛି ମୋତେ ସକ୍ସେସ୍ କରେଇଥିବାରୁ।
ତେଣୁ ଦର୍ଶକ ବନ୍ଧୁ, ଏଠାରେ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଯେଉଁମାନେ ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ ସବସିଡ଼ି ପଛରେ ନ ଗୋଡ଼ାଇ ସରକାରରୁ କ'ଣ ଆସିବ ତାକୁ ନେଇ ଥରେ କରି ତାପରେ ଫାର୍ମକୁ ବୁଡ଼ାଇ ନ ଦିଅନ୍ତୁ ଏବଂ ତାହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ ପରିଶ୍ରମ କରି, ଅଧ୍ୟବସାୟ କରି, ତା ପଛରେ ଲାଗି ଆପଣମାନେ ଏକ ସଫଳ ଫାର୍ମ କରିବାରେ ଆଗେଇ ଯାଆନ୍ତୁ ଏବଂ ଆମ୍ଭେମାନେ ସଦା ସର୍ବଦା ଆପଣମାନଙ୍କ ସହଯୋଗ କରିବା ପାଇଁ ପ୍ରସ୍ତୁତ। ଏହି ଯୁବକ ଜଣକ ନିଜର ପରିଶ୍ରମ, ଅଧ୍ୟବସାୟ ଏବଂ ପ୍ରଚେଷ୍ଟା ବଳରେ ସେ ଦେଢ଼ ବର୍ଷ ଭିତରେ ନିଜର ଛେଳି ଫାର୍ମଟିକୁ ଏକ ଉନ୍ନତ ସ୍ତରରେ ବା ସଫଳତାର ଶୀର୍ଷ ସ୍ତରରେ ପହଞ୍ଚାଇ ପାରିଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ପ୍ରାଣୀପାଳନ ବିଭାଗ ତିହିଡ଼ିର ସମସ୍ତ କର୍ମଚାରୀଙ୍କର ସହଯୋଗ ଫଳରେ ଏବଂ ସରକାରଙ୍କର ପ୍ରଣୀତ ଏହି ସ୍କିମ୍ ଫଳରେ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।